ଓମ୍ ଶାନ୍ତି। ଆଜି 11/3/2020ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମେମାନେ ବାବାଙ୍କର ସନ୍ତାନ ହିସାବରେ ତାଙ୍କ ସମ୍ପତ୍ତିର ମାଲିକ ଅଟ। ତେଣୁ ତୁମେମାନେ ବାବାଙ୍କ ପାଖରେ କୌଣସି ଶରଣ ନେଇନାହଁ, କାରଣ ସନ୍ତାନ କେବେ ହେଲେ ତାର ପିତାଙ୍କ ନିକଟରେ ଶରଣ ନେଇନଥାଏ। ପ୍ରଶ୍ନ, କେଉଁ କଥାକୁ ସର୍ବଦା ସ୍ମରଣ କରୁଥିଲେ ମାୟା କେବେ ବି ହଇରାଣ କରିପାରିବ ନାହିଁ? ଉତ୍ତର, ଆମେ ସମସ୍ତେ ବାବାଙ୍କ ପାଖକୁ ଆସିଛୁ। ସେ ଆମର ପିତା ମଧ୍ୟ ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। କିନ୍ତୁ ସେ ହେଉଛନ୍ତି ନିରାକାର। ଆମେ ନିରାକାର ଆତ୍ମାମାନଙ୍କୁ ନିରାକାର ବାବା ହିଁ ପାଠ ପଢ଼ାଉଛନ୍ତି। ଯଦି ଏକଥା ବୁଦ୍ଧିରେ ସ୍ମରଣ ରହିବ, ତେବେ ଖୁସିର ପାରଦ ଅର୍ଥାତ୍ ନିଶା ଚଢ଼ି ରହିବ ଏବଂ ମାୟା ହଇରାଣ କରିପାରିବ ନାହିଁ। ଓମ୍ ଶାନ୍ତି। ତ୍ରିମୂର୍ତ୍ତି ଶିବ ବାବା ପିଲାମାନଙ୍କୁ ବୁଝାଉଛନ୍ତି। ସିଏ ତ୍ରିମୂର୍ତ୍ତି ପିତା, ତିନି ଜଣଙ୍କର ରଚୟିତା, ସମସ୍ତ ଆତ୍ମାଙ୍କର ପିତା ଅଟନ୍ତି, କାରଣ ସେ ସର୍ବୋଚ୍ଚ ଅଟନ୍ତି। ତୁମେମାନେ ଜାଣିଛ ଯେ ଆମେ ସମସ୍ତେ ତାଙ୍କର ସନ୍ତାନ। ଯେପରି ବାବା ପରମଧାମର ନିବାସୀ, ସେହିପରି ଆମେ ଆତ୍ମାମାନେ ମଧ୍ୟ ସେହି ପରମଧାମର ନିବାସୀ। ଆତ୍ମା ବାବା ଏକଥା ମଧ୍ୟ ବୁଝାଇଛନ୍ତି ଯେ ଏହା ହେଉଛି ଡ୍ରାମା। ଏଥିରେ ଯାହା କିଛି ବି ହେଉଛି, ସେସବୁ ଥରେ ମାତ୍ର ହେଉଛି। ବାବା ମଧ୍ୟ କଳ୍ପରେ ଥରେ ମାତ୍ର ପାଠ ପଢ଼ାଇବା ପାଇଁ ଆସୁଛନ୍ତି। ତୁମେ କୌଣସି ଶରଣ ନେଉନାହଁ। ଏହି ଶବ୍ଦ ଭକ୍ତି ମାର୍ଗର, ଶରଣ ପଡ଼ି ମେ ତେରେ। ସନ୍ତାନ କ'ଣ କେବେ ପିତାଙ୍କର ଶରଣ ନେଇଥାଏ? ପିଲାମାନେ ତ ପିତାଙ୍କର ସମ୍ପତ୍ତିର ମାଲିକ। ତୁମେମାନେ ବାବାଙ୍କର ଶରଣରେ ଆସିନାହଁ। ବାବା ତୁମକୁ ନିଜର କରିଛନ୍ତି, ତୁମେମାନେ ମଧ୍ୟ ବାବାଙ୍କୁ ନିଜର କରିଛ। ତୁମେମାନେ ବାବାଙ୍କୁ ଡାକୁଛ, ବାବା ଆସ, ଆମକୁ ନିଜ ଘରକୁ ନେଇଯାଅ ଅଥବା ରାଜପଦ ଦିଅ। ଗୋଟିଏ ହେଲା ଶାନ୍ତିଧାମ, ଅନ୍ୟଟି ହେଲା ସୁଖଧାମ। ସୁଖଧାମ ହେଲା ବାବାଙ୍କର ସମ୍ପତ୍ତି ଏବଂ ଦୁଃଖଧାମ ହେଲା ରାବଣର ସମ୍ପତ୍ତି। ପାଞ୍ଚ ବିକାରର ବଶବର୍ତ୍ତୀ ହେବା ଦ୍ୱାରା ହିଁ ଦୁଃଖ ହିଁ ଦୁଃଖ ମିଳୁଛି। ବର୍ତ୍ତମାନ ପିଲାମାନେ ଜାଣିଛନ୍ତି ଆମେ ବାବାଙ୍କ ପାଖକୁ ଆସିଛୁ। ସେ ପିତା ଏବଂ ଶିକ୍ଷକ ମଧ୍ୟ ଅଟନ୍ତି, କିନ୍ତୁ ସେ ହେଉଛନ୍ତି ନିରାକାର। ଆମେ ନିରାକାରୀ ଆତ୍ମାମାନଙ୍କର ଶିକ୍ଷାଦାତା ମଧ୍ୟ ନିରାକାର ହିଁ ଅଟନ୍ତି। ସେ ହେଲେ ସମସ୍ତ ଆତ୍ମାମାନଙ୍କର ପିତା। ଯଦି ଏକଥା ବୁଦ୍ଧିରେ ସଦା ସର୍ବଦା ସ୍ମରଣ ରହିବ, ତେବେ ଖୁସିର ନିଶା ଚଢ଼ିବ। ଏ କଥାକୁ ଭୁଲିଯିବା ଦ୍ୱାରା ହିଁ ମାୟା ସମସ୍ତଙ୍କୁ ହଇରାଣ କରୁଛି। ଏବେ ତୁମେ ବାବାଙ୍କ ପାଖରେ ବସିଛ, ତେଣୁ ବାବା ଏବଂ ବର୍ଷା ମନେ ପଡ଼ୁଛି। ଲକ୍ଷ୍ୟ ତ ବୁଦ୍ଧିରେ ଅଛି ନା? କେବଳ ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ଶ୍ରୀକୃଷ୍ଣଙ୍କୁ ମନେ ପକାଇବା ତ ବହୁତ ସହଜ, କିନ୍ତୁ ଶିବ ବାବାଙ୍କୁ ମନେ ପକାଇବା ପାଇଁ ମେହନତ କରିବାକୁ ପଡ଼ୁଛି। ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ। ଯଦି ଶ୍ରୀକୃଷ୍ଣ ଥାଆନ୍ତେ, ତେବେ ତାଙ୍କ ଉପରେ ସମସ୍ତେ ତୁରନ୍ତ ସମର୍ପଣ ହୋଇଯାଇଥାନ୍ତେ। ବିଶେଷ କରି ମାତାମାନେ ଇଚ୍ଛା କରନ୍ତି ଯେ ଆମକୁ ଶ୍ରୀକୃଷ୍ଣ ସଦୃଶ ସନ୍ତାନ ମିଳୁ, ଶ୍ରୀକୃଷ୍ଣ ସଦୃଶ ସ୍ୱାମୀ ମିଳନ୍ତୁ। ବର୍ତ୍ତମାନ ବାବା କହୁଛନ୍ତି, ମୁଁ ଆସିଛି ତୁମକୁ ଶ୍ରୀକୃଷ୍ଣଙ୍କ ସଦୃଶ ପିଲା ଅଥବା ପତି ମଧ୍ୟ ମିଳିବ। ଅର୍ଥାତ୍ ଏହାଙ୍କ ପରି ଗୁଣବାନ, ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ ସୁଖଦାତା ପତି ଏବଂ ସନ୍ତାନ ତୁମକୁ ମିଳିବେ। ସ୍ୱର୍ଗ ଅଥବା କୃଷ୍ଣପୁରୀରେ କେବଳ ସୁଖ ହିଁ ସୁଖ ରହିଛି। ପିଲାମାନେ ଜାଣିଛନ୍ତି କୃଷ୍ଣପୁରୀକୁ ଯିବା ପାଇଁ ଏଠାରେ ଆମେ ପାଠ ପଢ଼ୁଛୁ। ତେବେ ସ୍ୱର୍ଗକୁ ହିଁ ସମସ୍ତେ ମନେ ପକାଉଛନ୍ତି ନା? କେହି ମୃତ୍ୟୁବରଣ କରିଲେ କହନ୍ତି ଅମୁକ ସ୍ୱର୍ଗବାସୀ ହେଲା। ତେବେ ଖୁସି ହେବା ଉଚିତ, ତାଳି ବଜାଇବା ଉଚିତ।
ନର୍କରୁ ବାହାରି ସେ ସ୍ୱର୍ଗକୁ ଗଲେ, ଏହା ତ ବହୁତ ଭଲ କଥା। ଯେତେବେଳେ କେହି କହୁଛନ୍ତି ଅମୁକ ସ୍ୱର୍ଗକୁ ଗଲା, ତେବେ କୁହ ସେ କେଉଁଠାରୁ ଗଲା? ନିଶ୍ଚିତ ନର୍କରୁ ଗଲା। ଇଏ ବହୁତ ଖୁସିର କଥା। ସମସ୍ତଙ୍କୁ ଡାକି ମିଠା ଖୁଆଇବା ଉଚିତ। କିନ୍ତୁ ଏସବୁ ହେଲା ବୁଦ୍ଧିର କଥା। ସେମାନେ ଏଭଳି କହିବେ ନାହିଁ ଯେ ସିଏ 21 ଜନ୍ମ ପାଇଁ ସ୍ୱର୍ଗକୁ ଗଲେ। କେବଳ କହିଦେଉଛନ୍ତି ସ୍ୱର୍ଗକୁ ଗଲେ। ଆଚ୍ଛା, ପୁଣି ତାଙ୍କ ଆତ୍ମାକୁ ଏଠାକୁ କାହିଁକି ଡାକୁଛ? ନର୍କର ଭୋଜନ ଖୁଆଇବା ପାଇଁ? ନର୍କକୁ ତ ଡାକିବାର ଆବଶ୍ୟକତା ହିଁ ନାହିଁ। ଏ କଥା ବାବା ଆସି ତୁମମାନଙ୍କୁ ବୁଝାଉଛନ୍ତି। ଏସବୁ ହେଲା ଜ୍ଞାନଯୁକ୍ତ କଥା। ବାବାଙ୍କୁ ଡାକୁଛନ୍ତି ଆମକୁ ପତିତରୁ ପବିତ୍ର କର, ତେବେ ନିଶ୍ଚିତ ପତିତ ଶରୀରକୁ ତ୍ୟାଗ କରିବାକୁ ପଡ଼ିବ। ସମୟ ଆସିବ ସମସ୍ତେ ମୃତ୍ୟୁ ମୁଖରେ ପଡ଼ିବେ, ପୁଣି କିଏ କାହା ପାଇଁ କାନ୍ଦିବ? ବାବାଙ୍କ ବିନା ଆଉ କେହି ଏ ଜ୍ଞାନ ଦେଇପାରିବେ ନାହିଁ। ଇଏ ତ ବିଶ୍ୱବିଦ୍ୟାଳୟ ଅଟେ। ଏଠାରେ ଛୋଟ ପିଲା, ଯବାନ ସମସ୍ତେ ପାଠ ପଢ଼ୁଛନ୍ତି। ଏପରି କଲେଜ କେବେ ଦେଖିଛ? ସେମାନେ ମନୁଷ୍ୟରୁ ବାରିଷ୍ଟର, ଡାକ୍ତର ଆଦି ହେଉଛନ୍ତି। ଏଠାରେ ତୁମେ ମନୁଷ୍ୟରୁ ଦେବତା ହେଉଛ। ତୁମେ ଜାଣିଛ ବାବା ଆମର ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ସେ ଆମକୁ ସାଥିରେ ନେଇଯିବେ। ପୁଣି ଆମେ ପାଠପଢ଼ା ଅନୁସାରେ ଯାଇ ସୁଖଧାମରେ ପଦ ପାଇବୁ। ବାବା ତ କେବଳ ତୁମର ସତ୍ୟ ଯୁଗକୁ ଦେଖୁ ବି ନାହାନ୍ତି। ଶିବ ବାବା ପଚାରୁଛନ୍ତି, ମୁଁ ସତ୍ୟ ଯୁଗ ଦେଖୁଛି? ଦେଖିବା ତ ଶରୀର ଦ୍ୱାରା ହୋଇଥାଏ, ତାଙ୍କର ତ ନିଜର ଶରୀର ନାହିଁ, ତେବେ ସେ ଦେଖିବେ କିପରି? ଏଠାରେ ତୁମମାନଙ୍କ ସହିତ ଦେଖୁଛନ୍ତି, କଥା ହେଉଛନ୍ତି। ଏହା ପୁରୁଣା ଦୁନିଆ। ଶରୀର ବିନା ତ ସେ କିଛି ବି ଦେଖିପାରିବେ ନାହିଁ। ବାବା କହୁଛନ୍ତି, ମୁଁ ପତିତ ଦୁନିଆ, ପତିତ ଶରୀରରେ ଆସି ତୁମକୁ ପବିତ୍ର କରୁଛି। ମୁଁ ସ୍ୱର୍ଗକୁ ଦେଖୁନାହିଁ। ଏପରି ନୁହେଁ ଯେ କାହାର ଶରୀରରେ ଲୁଚି ଆସି ଦେଖିବି। ନା, ସେଠାରେ ମୋର ପାର୍ଟ ହିଁ ନାହିଁ। ତୁମେ କେତେ ନୂଆ ନୂଆ କଥା ଶୁଣୁଛ, ତେଣୁ ଏବେ ଏହି ପୁରୁଣା ଦୁନିଆରେ ମନ ଲଗାଇବାର ନାହିଁ। ବାବା କହୁଛନ୍ତି, ଯେତେ ପବିତ୍ର ହେବ ସେତେ ଉଚ୍ଚ ପଦ ମିଳିବ। ଏସବୁ ଯୋଗବଳର ପ୍ରାପ୍ତି। ଯାତ୍ରା ସମୟରେ ମଧ୍ୟ ମନୁଷ୍ୟ ପବିତ୍ର ରହିଥାନ୍ତି, ପୁଣି ଯେତେବେଳେ ଯାତ୍ରାରୁ ଫେରି ଆସନ୍ତି ପୁଣି ଅପବିତ୍ର ହୋଇଥାନ୍ତି। ତୁମେ ପିଲାମାନେ ବହୁତ ଖୁସି ହେବା ଉଚିତ। ଜାଣିଛ ଯେ ବେହଦର ବାବାଙ୍କଠାରୁ ଆମେ ବେହଦ ସ୍ୱର୍ଗର ବର୍ଷା ନେଉଛୁ, ତେଣୁ ତାଙ୍କ ଶ୍ରୀମତରେ ଚାଲିବାକୁ ହେବ। ବାବା ସର୍ବଶକ୍ତିମାନ ନା ଡ୍ରାମା? ଡ୍ରାମା ସର୍ବଶକ୍ତିମାନ। ପୁଣି ସେଥିରେ ଯେଉଁ ଅଭିନେତାମାନେ ଅଛନ୍ତି ତାଙ୍କ ମଧ୍ୟରେ ସର୍ବଶକ୍ତିମାନ କିଏ? ଶିବ ବାବା। ଆଉ ପୁଣି ରାବଣ। ଅଧାକଳ୍ପ ରାବଣ ରାଜ୍ୟ ଏବଂ ଅଧାକଳ୍ପ ରାମ ରାଜ୍ୟ ଚାଲୁଛି। ବାରମ୍ବାର ବାବାଙ୍କୁ ଲେଖୁଛନ୍ତି ଯେ ଆମେ ବାବାଙ୍କର ସ୍ମୃତି ଭୁଲି ଯାଉଛୁ, ଦୁଃଖୀ ହୋଇଯାଉଛୁ। ଆରେ, ମୁଁ ତୁମକୁ ସ୍ୱର୍ଗର ମାଲିକ କରିବାକୁ ଆସିଛି, ପୁଣି ତୁମେ ଦୁଃଖୀ କାହିଁକି ରହୁଛ? ତୁମମାନଙ୍କୁ ବହୁତ ମେହନତ କରିବାକୁ ପଡ଼ିବ, ପବିତ୍ର ହେବାକୁ ପଡ଼ିବ। କ'ଣ ବିନା ପରିଶ୍ରମରେ ରାଜତିଳକ ଦେଇଦେବି କି? ଜ୍ଞାନ ଏବଂ ଯୋଗ ଦ୍ୱାରା ନିଜେ ହିଁ ନିଜକୁ ରାଜତିଳକ ଦେବା ପାଇଁ ଯୋଗ୍ୟ କରିବାକୁ ହେବ। ବାବାଙ୍କୁ ସ୍ମରଣ କଲେ ତୁମେ ସ୍ୱତଃ ତିଳକର ଯୋଗ୍ୟ ହୋଇଯିବ। ବୁଦ୍ଧିରେ ଅଛି ଯେ ଶିବ ବାବା ଆମର ମିଠା ବାବା, ଶିକ୍ଷକ ଏବଂ ସଦ୍ଗୁରୁ। ଆମକୁ ମଧ୍ୟ ବହୁତ ମିଠା କରୁଛନ୍ତି। ତୁମେ ଜାଣିଛ ଆମେ କୃଷ୍ଣପୁରୀକୁ ନିଶ୍ଚୟ ଯିବୁ। ପ୍ରତି 5000 ବର୍ଷ ପରେ ଭାରତ ସ୍ୱର୍ଗ ନିଶ୍ଚୟ ହୋଇଥାଏ, ପୁଣି ନର୍କ ହୋଇଯାଏ। ମନୁଷ୍ୟ ଭାବୁଛନ୍ତି ଯିଏ ଧନବାନ ତାଙ୍କ ପାଇଁ ଏହିଠାରେ ହିଁ ସ୍ୱର୍ଗ ଅଟେ, ଗରିବ ତ ନର୍କରେ ଅଛନ୍ତି। କିନ୍ତୁ ବାସ୍ତବରେ ତାହା ସତ୍ୟ ନୁହେଁ। ଏବେ ଦୁନିଆ ହିଁ ନର୍କ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ବାଇସ୍କୋପ ଅର୍ଥାତ୍ ସିନେମା ହିଁ ନର୍କକୁ ଯିବାର ରାସ୍ତା। ସେଥିପାଇଁ ସିନେମା ଦେଖିବା ଉଚିତ ନୁହେଁ। ଯୋଗର ଯାତ୍ରା ଦ୍ୱାରା ପବିତ୍ର ହୋଇ ରାଜପଦକୁ ପାଇବାକୁ ହେବ। ଏହି ପୁରୁଣା ଦୁନିଆରେ ମନ ଲଗାଇବା ଉଚିତ ନୁହେଁ। ନମ୍ବର 2, ମନ ବଚନ କର୍ମରେ କାହାକୁ ବି ଦୁଃଖ ଦେବା ଉଚିତ ନୁହେଁ। ସମସ୍ତଙ୍କ କାନରେ ମିଠା ମିଠା କଥା ଶୁଣାଇ ସମସ୍ତଙ୍କୁ ବାବାଙ୍କର ସ୍ମୃତି ଦେବାକୁ ହେବ। ସମସ୍ତଙ୍କର ବୁଦ୍ଧି ଯୋଗ ଏକମାତ୍ର ବାବାଙ୍କ ସହିତ ଯୋଡ଼ିବାକୁ ହେବ। ବରଦାନ, ପବିତ୍ରତାର ଶକ୍ତି ଦ୍ୱାରା ସର୍ବଦା ସୁଖର ସଂସାର ଭିତରେ ରହୁଥିବା ବେଗମପୁରର ରାଜା ହୁଅ। ସୁଖ ଶାନ୍ତିର ମୂଳଦୁଆ ହେଲା ପବିତ୍ରତା। ଯେଉଁ ପିଲାମାନେ ମନ ବଚନ କର୍ମ ତିନୋଟି ଯାକରେ ପବିତ୍ର ହୋଇଯାଆନ୍ତି, ସେହିମାନେ ହିଁ ହାଇନେସ୍ ଅର୍ଥାତ୍ ଶ୍ରେଷ୍ଠତା ଏବଂ ହୋଲିନେସ୍ ଅର୍ଥାତ୍ ପବିତ୍ରତାର ଉପାଧିର ପଦବାଚ୍ୟ ହୋଇଯାଆନ୍ତି। ଯେଉଁଠାରେ ପବିତ୍ରତାର ଶକ୍ତି ରହିଛି, ସେଠାରେ ସୁଖ ଶାନ୍ତି ମଧ୍ୟ ଆପେ ଆପେ ଅନୁଭବ ହେଉଥାଏ, କାରଣ ପବିତ୍ରତା ସୁଖ ଶାନ୍ତିର ଜନନୀ। ପବିତ୍ର ଆତ୍ମାମାନେ କେବେ ହେଲେ ଉଦାସ ହୋଇପାରିବେ ନାହିଁ। ସେମାନେ ବେଗମପୁର ଅର୍ଥାତ୍ ଦୁଃଖମୁକ୍ତ ଦୁନିଆର ରାଜା ଅଟନ୍ତି। ସେମାନଙ୍କର ମୁକୁଟ ମଧ୍ୟ ଭିନ୍ନ ଏବଂ ସିଂହାସନ ମଧ୍ୟ ଭିନ୍ନ ଧରଣର। ସେମାନଙ୍କର ଆଲୋକର ମୁକୁଟ ହିଁ ପବିତ୍ରତାର ସଂକେତ ଅଟେ। ସ୍ଲୋଗାନ, ମୁଁ ଆତ୍ମା, ଶରୀର ନୁହେଁ। ଏହି ଚିନ୍ତନ କରିବା ହିଁ ସ୍ୱଚିନ୍ତନ ଅଟେ। ଆଚ୍ଛା, ଓମ୍ ଶାନ୍ତି।